ଶାରଦୀୟ ଦୁର୍ଗାପୂଜାକୁ ନେଇ ଏବେ ଉତ୍ସବ ମୁଖର ହୋଇପଡ଼ିଛି ରାଜଧାନୀ। ସବୁ ପୂଜା ମଣ୍ଡପରେ ମା ଦୁର୍ଗତିନାଶିନୀଙ୍କର ଆରାଧନା ସହରବାସୀଙ୍କର ମନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଏହି ଅବସରରେ ବୁଧବାର ରାଜଧାନୀରେ ସବୁ ପୂଜା ମଣ୍ଡପରେ ମହାଦୁର୍ଗାଷ୍ଟମୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ପୂଜାରୀଙ୍କର ମନ୍ତ୍ରପାଠରେ ମଣ୍ଡପ ପରିସର ପ୍ରକମ୍ପିତ ହୋଇଥିଲା। ନବରାତ୍ରି ପୂଜାର ସବୁଠାରୁ ପବିତ୍ର ସମୟ ସନ୍ଧିକାଳ ତଥା ସନ୍ଧି ପୂଜାରେ ଅନୁଷ୍ଠିତ ହୋଇଥିଲା ବଳି ଦେବା ପରମ୍ପରା। ସାଙ୍କେତିକ ବଳି ଭାବେ କେତେକ ସ୍ଥାନରେ ପାଣି କଖାରୁ ବଳି ଚଢ଼ାଯାଇଥିବା ବେଳେ କେତେକ ସ୍ଥାନରେ କାକୁଡ଼ି ବଳି ଭାବେ ମାଙ୍କୁ ଅର୍ପଣ କରାଯାଇଥିଲା। ସମସ୍ତ ରୀତିନୀତି କରାଯିବା ପରେ ସର୍ବସାଧାରଣଙ୍କର ଦର୍ଶନ ଲାଗି ମଣ୍ଡପ ଦ୍ୱାର ଖୋଲାଯାଇଥିଲା। ଅନ୍ୟପକ୍ଷରେ ମହାଷ୍ଟମୀ ଯୋଗୁଁ ମାଙ୍କର ଦର୍ଶନ ପାଇଁ ମଣ୍ଡପଗୁଡ଼ିକରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା। ସକାଳୁ ରାତି ପର୍ଯ୍ୟନ୍ତ ପ୍ରାୟ ସବୁ ପୂଜା ମଣ୍ଡପରେ ଗହଳି ଚହଳି ଦେଖିବାକୁ ମିଳିଥିଲା। ତେବେ ଅନ୍ୟପଟରେ ପ୍ରଥା ଓ ପରମ୍ପରା ଆଗରେ ହାର ମାନିଲା ଆଇନ। କୋର୍ଟ ରାୟକୁ ମାନିଲେନି ଶ୍ରଦ୍ଧାଳୁ। ବଳି ବନ୍ଦ ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ସତ୍ତ୍ୱେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ସଚେତନତା ଅଭିଯାନ ମାରିଲା ଫେଲ୍। ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରାରେ ରକ୍ତରଞ୍ଜିତ ହୋଇପଡ଼ିଥିଲା ରାଜରାସ୍ତା। 40,000ରୁ ଉର୍ଦ୍ଧ୍ୱ ପଶୁପକ୍ଷୀଙ୍କ ରକ୍ତରେ ଭିଜିଲା ଭବାନୀପାଟଣା ସହର। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଏଠି ବହୁତ ଲୋକ ଭିଡ଼ ହେଇଛନ୍ତି, ରୁଣ୍ଡ ହେଇଛନ୍ତି। ଶୁଭ ପବିତ୍ର ଯାତ୍ରା ଛତର ଯାତ୍ରା। ଏଇଠିର ମାନେ କଳାହାଣ୍ଡିର ମାନେ ଯେଉଁ ମହାଦେବୀ ଅଛନ୍ତି ମା ମାଣିକେଶ୍ୱରୀଙ୍କ ପୂଜା କରିବା ପାଇଁ ବହୁତ ଲୋକ ଭିଡ଼ ହେଇଛନ୍ତି। ସବୁଆଡ଼େ ଲୋକ ରୁଣ୍ଡ ହେଇଛନ୍ତି। ଆଜି ନବମୀ ତିଥି ଆଉ ଏଇ ଦିନରେ ଏଇଠି ଛତର ଯାତ୍ରା ପାଳନ ହୁଏ।
ଏହା ଚିରାଚରିତ ପ୍ରତି ବର୍ଷ ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହେଇଥାଏ ଆଉ ଲକ୍ଷାଧିକ ଲୋକଙ୍କର ଜନସମାଗମ ହେଇଥାଏ। ପୁରପଲ୍ଲୀ ତଥା ରାଜ୍ୟ ବାହାରୁ, ଦେଶ ବାହାରୁ ଲୋକ ଏଥିରେ ସାମିଲ ହେଇଥାନ୍ତି। ଆଉ ଜନସମାଗମ ଦେଖିବା ପାଇଁ ଗତ ରାତ୍ରିରୁ ଏ ରାସ୍ତାରେ ଭିଡ଼ ଅଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏ ଭିଡ଼ ଲାଗି ରହିବ।
ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଛତର ଯାତ୍ରା ଅନୁଷ୍ଠିତ ହେଉଛି। ଭୋର ସକାଳ 4ଟାରୁ ମାଆଙ୍କର ଜେନାଖାଲ ପାଖରୁ ମା ଛତ୍ର ଧରି ଆସିଲେଣି, ଆସି ବସଷ୍ଟାଣ୍ଡ ପାଖରେ ପହଞ୍ଚିଲେଣି ଏବଂ ଏଇ ଛତ୍ରଯାତ୍ରା ଦେଖିବା ପାଇଁ ବର୍ଷକ ତମାମ ଲୋକମାନେ ଅପେକ୍ଷା କରି ରହିଥାନ୍ତି। କଳା କେବଳ ଭବାନୀପାଟଣା ସହରରୁ ନୁହେଁ, ପୁରା କଳାହାଣ୍ଡି ଜିଲ୍ଲା ତଥା ଆଖପାଖ ଜିଲ୍ଲା ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ନୂଆପଡ଼ା ଜିଲ୍ଲାରୁ ମଧ୍ୟ ଲୋକମାନେ ଆସିଥାନ୍ତି। ସର୍ବୋପରି ଆମ ଓଡ଼ିଶା ବାହାରୁ ଛତିଶଗଡ଼ ଜିଲ୍ଲାରୁ ମଧ୍ୟ ବହୁତ ଲୋକ ଆସନ୍ତି, ଆନ୍ଧ୍ରପ୍ରଦେଶରୁ ଲୋକ ଆସନ୍ତି। ଏଠାରେ ବହୁତ ଜନସମାଗମ ହୁଏ।
ଆଶ୍ୱିନ ମାସରେ ପାଇଲୁ ପୂଜା, ପୂଜା ମଣ୍ଡପରେ ହୋଇଲା ସଜା। ବିଜୟା ଦଶମୀ ହୋଇଲା ବିଖ୍ୟାତ, ବାଜିଲା ତୋ ନାମେ ବିଜୟ ବାଜା। ପୁରାଣ ଯୁଗର କାହାଣୀ ଏହି, ପାପ ଭାରେ ଯେବେ ଥରିଲା ମହି, ମହିଷାସୁର ବିନାଶ କାରଣେ ଅଗ୍ନିରୁ ଜନମ ହେଲୁ ଲୋ ତୁହି।
ଦାନବ ବୀର ମହିଷାସୁର ପୂଜିଲା ବ୍ରହ୍ମା ପାଇଲା ବର, ହେଲା ଅମର କଲା ବିଚାର।
ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ କଳାହାଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।